ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାସୋଇ ଗାଁରେ ବିଭତ୍ସ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ସରୋଜ ବିଶ୍ୱାଳ ଓରଫ ମକୁକୁ ଧରି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଛି କାମାକ୍ଷାନଗର ପୋଲିସ। ଜାନୁଆରୀ 1 ତାରିଖରେ ମୃତ ରାକେଶ ସେଠୀ ଚିକେନ୍ ଆଣିବାକୁ ଯାଇଥିବା ବେଳେ ଅଭିଯୁକ୍ତ ସରୋଜ ବିଶ୍ୱାଳ ଅତର୍କିତ ଭାବରେ ଟାଙ୍ଗିଆରେ ଆକ୍ରମଣ କରିଥିଲା। ହତ୍ୟାକାଣ୍ଡ ଏତେ ଭୟଙ୍କର ଥିଲା ଯେ ମୃତ ରାକେଶଙ୍କ ଖଣ୍ଡ ବିଖଣ୍ଡିତ ଶରୀର ରାସ୍ତା ସାରା ବିଛୋଇ ହୋଇପଡ଼ିଥିଲା, ଯାହାକୁ ନେଇ ପୁରା ଗାଁ ଭୟଭୀତ ହୋଇପଡ଼ିଥିଲା। ଘଟଣାରେ 72 ଘଣ୍ଟା ପରେ ହତ୍ୟାକାରୀକୁ ପୋଲିସ ଗିରଫ କରିଛି। ହତ୍ୟାରେ ବ୍ୟବହୃତ ଠେଙ୍ଗା, ଟାଙ୍ଗିଆକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ସିନ୍ ରିକ୍ରିଏସନ୍ ବେଳେ ଢେଙ୍କାନାଳ ଅତିରିକ୍ତ ଏସ୍ପି, କାମାକ୍ଷାନଗର ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆସାମୀକି ତ ଧରା ହେଇଛି। ତାପରେ ଆପଣ ସିନ୍ ରିକ୍ରିଏସନ୍ କରାଗଲା। ତାପରେ ତାର ଷ୍ଟେଟମେଣ୍ଟ ଅନୁସାରେ ଆମେ ଯେଉଁ ଏଇ ପଏଣ୍ଟକୁ ଆସିଥିଲୁ ଯାହାର ୱିପନ୍ ଅଫେନ୍ସ ରିକଭରି କରିବା ପାଇଁ, ବଟ୍ ସେ ଯାହା ସବୁ କହି ସବୁ ଟ୍ରୁଥ୍ ନୁହେଁ। ପୁଣି ଫର୍ଦର ଦେଖିଲା ତାର ୱେରିଂ ଆପାରେଲ ଆମେ ଗୋଟେ ପାର୍ଟ, ତା ପ୍ୟାଣ୍ଟ ଆମେ ଏଠୁ ପୋଖରୀରୁ ପାଇଛୁ। ବଟ୍ ତାର ଯେଉଁ ନ୍ୟାପକିନ୍ ସେ ୟୁଜ୍ କରିଥିଲା, ସେଇଟା ମଧ୍ୟ ସେପଟେ ପଡ଼ି ରହିଛି ଏବଂ ଦାଣ୍ଡ ଆଡ଼େ ସେଠି ପଡ଼ି ରହିଛି। ଆଉ ସେ ଯୋଗୁଁ ସେ ଦେଇଥିଲା ଯେ ଷ୍ଟେଟମେଣ୍ଟ ଯେ ମୁଁ ୱିପନ୍ ଅଫେନ୍ସକୁ ଫୋପାଡ଼ି ଦେଇଛି। ପୁଣି ଫର୍ଦର ଷ୍ଟେଟମେଣ୍ଟ ସେ କହିଛି ଯେ ଆମେ ସେ ଯେଉଁ କୋଠ ଘର ପାଖରେ ତାର ୱିପନ୍ ଅଫେନ୍ସଟା ପଡ଼ିଛି, ଠେଙ୍ଗାଟା, ବର୍ତ୍ତମାନ ଆମେ ଯିବୁ ସେଇଟାକୁ ରିକଭରି କରିବା ପାଇଁ। ତାର ପ୍ରିଭିୟସ୍ ଏନମିଟି, ଶତ୍ରୁତା, ରିଭେଞ୍ଜ ନେବା ଲାଗି ସେ ହତ୍ୟାକାଣ୍ଡ କରିଥିଲା।
ଅଧିକ ସୂଚନା ପାଇଁ ଆମ ସହିତ କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଅଛନ୍ତି। ସଦାଶିବ, ଆଜି ଅଭିଯୁକ୍ତ ଡେମୋ ଦେଖାଇଛି, କହିଛି କେମିତି ଯେ କ'ଣ ହୋଇଥିଲା ସେଇଦିନ, କେମିତି କରିଥିଲା?
ନିଶ୍ଚୟ ପ୍ରକାର ଦେଖନ୍ତୁ, ନୂଆ ବର୍ଷ ଥିଲା ସେଦିନ, ପାଖାପାଖି 2ଟା ସମୟରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା, ଯାହାକୁ ନେଇ ପୁରା ଗାଁରେ ଆଜି ଯାକେ ମଧ୍ୟ ଭୟଭୀତ ରହିଛନ୍ତି ଲୋକମାନେ। କୌଣସି ପ୍ରକାର ପ୍ରତିକ୍ରିୟା ଦେବା କିମ୍ବା କାହାକୁ ପୋଲିସକୁ ସହଯୋଗ କରିବାକୁ ସେମାନେ ସାହସ ଜୁଟାଇ ପାରୁନାହାନ୍ତି। ତ କାଲି ଯେତେବେଳେ ବିଳମ୍ବିତ ରାତିରେ ତାକୁ ପୋଲିସ ଧରିଥିଲା, ତାକୁ ଧରିଲା ପରେ ସମସ୍ତ ତଥ୍ୟ ତାଠୁ ଓଗାଳିଥିଲା, କାହିଁକି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଲା, କଣ ରହିଥିଲା କାରଣ ବୋଲି। ଯାହା ପ୍ରାଥମିକ ଭାବେ ପୋଲିସ ପ୍ରତିକ୍ରିୟା ଦେଇଛି ଯେ ପୂର୍ବ ଶତ୍ରୁତା ରହିଛି, ଯେ ତାହାକୁ ନେଇକି ସେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଗଲା। ଯେତେବେଳେ ଅଭିଯୁକ୍ତକୁ ହତ୍ୟା କଲା, ସେ ଯେତେବେଳେ ସାଇକେଲରେ ନେଇକି ଯାଉଥିଲେ, ପ୍ରଥମେ ଗୋଟେ ବାଡିରେ ହତ୍ୟା କଲା ପରେ ତାପରେ ଘୋଷାଡ଼ି ଘୋଷାଡ଼ି ନେଇକି ତାଙ୍କର ଗାଁ ଚୌପାଟି ନେଇକି ପକେଇଥିଲା। ସେଠାରେ ତାକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ତାପରେ ସେଟାକୁ ସେ ମରିଗଲା ପରେ ସେଟାକୁ ସେ ଫେରାର ହୋଇଯାଇଥିଲା। ଗାଁର ଗୋଟେ ପୋଖରୀ ଥିଲା, ପୋଖରୀ ପାଖରେ ଲୁଚି ରହିଥିଲା ପାଖାପାଖି 3 ଦିନ ଧରିକିରି। ଗତକାଲି ମଧ୍ୟ ତାକୁ ପୋଲିସ ବହେ ଖୋଜାଖୋଜି କରିବା ପରେ ପାଖାପାଖି 3ଟା ଟିମ୍ ଗଠନ କରିଥିଲା ତାଙ୍କୁ ଅଭିଯୁକ୍ତଙ୍କୁ ଧରିବା ପାଇଁ, ଯାହାଫଳରେ ଗତକାଲି ତାଙ୍କୁ ସଫଳତା ମିଳିପାରିଛି କହିପାରିବା ପୋଲିସକୁ। ତ ତାର ମଧ୍ୟ
ଓକେ, ଏବେ ସିନ୍ ରିକ୍ରିଏସନ ପରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ?
ନିଶ୍ଚୟ ପକ୍ଷେ ସେ କଣ ରହିଥିଲା କାରଣ ଯାହାଫଳରେ କି ଏଇ ଘଟଣା ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। କିନ୍ତୁ ଯେ ଅଭିଯୁକ୍ତ ରହିଛନ୍ତି ସରୋଜ ବିଶ୍ୱାଳ, ସିଏ କହିବାକୁ ଅନୁସାରେ ପୂର୍ବରୁ ତାଙ୍କର 2 ଜଣ ଭାଇ ତାଙ୍କର ହତ୍ୟା କରାଯାଇଥିଲା, ଯାହାଫଳରେ କି ଏଇ ତାଙ୍କର ସମ୍ପୃକ୍ତି ଅଛନ୍ତି ବୋଲି ତାହା ମଧ୍ୟ ସେ ସନ୍ଦେହ କରିଥିଲା ଯେ ସରୋଜ ରହିଥିଲା, ଯାହାକୁ ନେଇକି ଏଭଳି ଏକ ହତ୍ୟାକାଣ୍ଡ ହୋଇଥିଲା। କିନ୍ତୁ ଏ ବିଷୟରେ ମଧ୍ୟ ପୋଲିସ କୌଣସି ପ୍ରତିକ୍ରିୟା ଦେଇପାରିନି। କିନ୍ତୁ ଅଧିକ ତଦନ୍ତ ହବ, ଆସନ୍ତାକାଲି ପ୍ରେସମିଟ୍ କରିବା ବୋଲି ଯାହା ବର୍ତ୍ତମାନ ସୂଚନା ରହୁଛି। ପ୍ରେସମିଟ୍ରେ ସମସ୍ତ ତଥ୍ୟ ଓଗାଳିବ ବୋଲି ବର୍ତ୍ତମାନ ପୋଲିସ କହିପାରିଛି।
ହତ୍ୟାରେ ବ୍ୟବହୃତ ସବୁ କିଛି ଅସ୍ତ୍ରଶସ୍ତ୍ର ସବୁ କିଛି ପୋଲିସ କବ୍ଜାରେ?
ନିଶ୍ଚୟ, ସେଠି ଗୋଟେ ବାଡିରେ ତାଙ୍କୁ ଆଗ ଆକ୍ରମଣ କରିଥିଲା, ପରବର୍ତ୍ତୀ ଟାଙ୍ଗିଆରେ ମଧ୍ୟ ଆକ୍ରମଣ ଯାଏ। ଟାଙ୍ଗିଆକୁ ହତ୍ୟା କରିବା ପରେ ସେ ଗାଁ ପାଖ ଗୋଟେ ପୋଖରୀରେ ଫିଙ୍ଗି ଦେଇଥିଲା। ବର୍ତ୍ତମାନ ସେଟାକୁ ପୋଲିସ ମଧ୍ୟ ସେ ଯେ ଅଭିଯୁକ୍ତ ତାଙ୍କୁ ନେଇକି ଯାଇଥିଲା ଏବଂ ଯୋଉ ଅଗ୍ନିଶମ ବାହିନୀ ମଧ୍ୟ ଯୋଉ ପୋଖରୀ ଭିତରେ ପଶିକି ବର୍ତ୍ତମାନ ଖୋଜାଖୋଜି ଚଲାଇଛନ୍ତି। ବର୍ତ୍ତମାନ ସେଟା ମିଳିପାରି ନାହିଁ, ପରବର୍ତ୍ତୀ ସମୟରେ ତାହା ମିଳିଯିବ ବୋଲି ଯାହା ଅଗ୍ନିଶମ ବାହିନୀ ଏବଂ ପୋଲିସ କହିଛି। କିନ୍ତୁ ତାଠାରୁ ଯୋଉ ବାଡି ରହିଥିଲା, ବାଡିଟାକୁ ମଧ୍ୟ ସେ ପାଖରେ ପଡିଛି, ତାକୁ ମଧ୍ୟ ଜବତ କରିପାରିଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ଟାଙ୍ଗିଆ ଆଉ ଅନ୍ୟ କୌଣସି ରଖିଛି, ତାହାକୁ ଜବତ କରିନି ପୋଲିସ।
ଓକେ, ଅଭିଯୁକ୍ତ ଶେଷ ପ୍ରତିକ୍ରିୟା ନେବି। ଅଭିଯୁକ୍ତ କହୁଛି ଯେ ଆଉ କାହାର ସମ୍ପୃକ୍ତି ଥିବା କଥା କି କିଛି ଏମିତି କିଛି ସୂଚନା ମିଳୁଛି କି ନା କେବଳ ନିଜେ ନିଜ ଶତ୍ରୁତା ପାଇଁ ଏଭଳି କରିଛି?
ଅବଶ୍ୟ ପ୍ରାଥମିକ ଭାବେ କହିଛି କି ଯେହେତୁ ତାର 2 ଜଣ ଭାଇଙ୍କୁ ହତ୍ୟା କରାଯାଇଥିଲା, ପୋଲିସ ସେଥିରେ କିଛି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏବଂ ଅଲଗା ମାନେ ସବୁ ଫେରାର ରହିଥିଲେ, ତାଙ୍କୁ ମଧ୍ୟ ପୋଲିସ ଧରିନଥିଲା। ସେଇ ରାଗରେ ସେ ଏଭଳି ଏକ ହତ୍ୟାକାଣ୍ଡ ଘଟେଇଛି ପ୍ରାଥମିକ ଭାବେ କହିଛି। କିନ୍ତୁ ପୋଲିସ ଅଧିକ ପଚରା ଉଚରା କରିବା ସମସ୍ତ ତଥ୍ୟ ମିଳିପାରିବ କହିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସଦାଶିବ ସେଠୀ, କାମାକ୍ଷାନଗର ରିପୋର୍ଟର ରହିଥିଲେ।